ପାରାଦୀପରେ ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ପୁରା ଚିତ୍ର ଯେମିତି ଆମେ ଦେଖୁଛନ୍ତି, ଧାମରା ଭିତରକନିକା ମଧ୍ୟରେ ଟଚ୍ କରିବ, ଯାହା କୁହାଯାଉଛି ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ପ୍ରୋସେସ୍ ଯେଉଁ ଆରମ୍ଭ ହୋଇସାରିଛି। ସିଧାସଳଖ ଯିବା ପାରାଦୀପ, ଯେଉଁଠି ଉପସ୍ଥିତ ଆମ ସହଯୋଗୀ ମନୋଜ ଦାସ, ତାଙ୍କଠୁ ଜାଣିବା ପାଇଁ ଚେଷ୍ଟା କରିବା କ'ଣ ସେଠି ସ୍ଥିତି ରହିଛି। ମନୋଜ, କ'ଣ ସ୍ଥିତି ରହିଛି ବର୍ତ୍ତମାନ ପାରାଦୀପରେ?
ଦେଖନ୍ତୁ ସୂର୍ଯ୍ୟ, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା ପରେ ପାରାଦୀପରେ ଏହାର ପ୍ରଭାବ ଦେଖିବାକୁ ମିଳିଛି ଏବଂ ପାରାଦୀପରେ ବର୍ଷାର ପରିମାଣ ବଢ଼ିବା ସହିତ 30ରୁ 40 କିଲୋମିଟର ପବନ ବହୁଛି ଏବଂ ସ୍ଥଳେ ସ୍ଥଳେ ଯଦି ଦେଖିବା ତାହେଲେ ପବନର ବେଗ ତୁହାକୁ ତୁହା ମଧ୍ୟ ବଢ଼ିବାରେ ଲାଗିଛି। ମୁଁ କ୍ୟାମେରା ପର୍ସନ ପମିଙ୍କୁ କହିବି ଦେଖାଇବେ ଦୃଶ୍ୟକୁ। ଯେଭଳି ଭାବରେ ଆପଣ ଦେଖିପାରୁଛନ୍ତି, ବିଭିନ୍ନ ଯେଉଁ ଗଛ ରହିଛି, ଗଛ ଯେଭଳି ଭାବରେ ପବନର ବେଗ ଆପଣ ଦେଖୁଛନ୍ତି ବଢ଼ିବାରେ ଲାଗିଛି ଏବଂ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ସମୁଦ୍ର ମଧ୍ୟ ଅଶାନ୍ତ ରହିଛି ଏବଂ ସମୁଦ୍ରରେ 1ରୁ 1.5 ମିଟର ପର୍ଯ୍ୟନ୍ତ ଜୁଆର ଉଠୁଥିବାର ମଧ୍ୟ ଦେଖାଯାଉଛି। ତେଣୁ ଏହାର ପ୍ରଭାବ ଧୀରେ ଧୀରେ ପରିଲକ୍ଷିତ ହେଉଛି ଏବଂ ଆମେ ଯଦି ଦେଖିବା ତାହେଲେ ବାତ୍ୟାର ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ 6 ଘଣ୍ଟା ପାଖାପାଖି ଏ ପ୍ରକ୍ରିୟା ରହିବ, ଏ ପ୍ରଭାବ ରହିବ। ତେଣୁ ଏହାର ପ୍ରଭାବ ସିଧାସଳଖ ଭାବରେ ପାରାଦୀପରେ ମଧ୍ୟ ଦେଖିବାକୁ ମିଳିଛି ଏବଂ ପାରାଦୀପରେ ପବନର ବେଗ ବଢୁଛି ଏବଂ ଯେଉଁ ୱିଣ୍ଡର ସ୍ପିଡ ଯଦି ଆମେ ଦେଖିବାକୁ ଚାହିଁବା ତାହେଲେ ମଝିରେ ମଝିରେ ମଧ୍ୟ ଏହା 50ରୁ 60 କିଲୋମିଟର ବେଗକୁ ମଧ୍ୟ ବହୁଛି। ତେଣୁ ଏ ଦୃଷ୍ଟିରୁ ଦେଖିବାକୁ ଗଲେ ପାରାଦୀପରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣ ଏ ପ୍ରକ୍ରିୟାର ପ୍ରଭାବ ଆପଣ ଦେଖିପାରୁଛନ୍ତି। ଆମେ ସମୁଦ୍ର ନିକଟରେ ରହିଛୁ, ତେବେ ଯୋଉ ଅନ୍ଧାର ଯୋଗୁଁ ସମୁଦ୍ର ପାଖକୁ ଦୃଶ୍ୟକୁ ଦେଖାଇବା ସମ୍ଭବ ହେଉନାହିଁ। ତେଣୁ ପାରାଦୀପରେ ଏବେ ବିଭିନ୍ନ ଯୋଉ ରହିଛି ଛୋଟ ଛୋଟ ଗଛ, ନେହୁର ବଙ୍ଗଳାରୁ ଯୋଉ ପାରାଦୀପ ଅଠର ବାଙ୍କିରୁ ନେହୁର ବଙ୍ଗଳା ପର୍ଯ୍ୟନ୍ତ ଯୋଉ ରହିଛି, ସେଠି ମଧ୍ୟ ଛୋଟ ଛୋଟ ଗଛ ପଡ଼ିଯାଇଥିବାର ଯାହା ସୂଚନା ମିଳିଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସଜାଗ ରହିଛନ୍ତି ଏବଂ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ପଇଁତରା କରୁଛି, ପେଟ୍ରୋଲିଂ କରୁଛି ଏବଂ ସି ବିଚ୍କୁ ମଧ୍ୟ ସିଲ୍ କରିଦିଆଯାଇଛି ସନ୍ଧ୍ୟାବେଳଠାରୁ, ଯେଭଳି ଭାବରେ କେହି ପର୍ଯ୍ୟଟକ ଆସିବେ ନାହିଁ ଏବଂ ସମସ୍ତଙ୍କୁ ମଧ୍ୟ ଅପିଲ କରାଯାଇଛି ଯେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ବେଳେ କେହି ପଦାକୁ ବାହାରିବେ ନାହିଁ। ଆଉ ଟିକେ କହିବି, ଏ ଦୃଶ୍ୟକୁ ଦେଖେଇବେ, ଏପଟର ଦୃଶ୍ୟ, ତୁହାକୁ ତୁହା ମଧ୍ୟ ପବନର ବେଗ ବଢୁଛି ଏବଂ ସନ୍ଧ୍ୟା ସମୟରେ ଯେଭଳି ଭାବରେ ପବନ ଥିଲା ଏବଂ କିଛି ସମୟ ଭିତରେ ଆପଣ ଦେଖିପାରୁଛନ୍ତି ସିଧାସଳଖ ଭାବରେ। ତେବେ ପାରାଦୀପରେ ବିଭିନ୍ନ ସ୍ଥାନରେ ଯଦି ଦେଖିବା ତାହେଲେ ଯେହେତୁ ଅଣ୍ଡର ୱାରିଂ ହେଇଛି, ବିଦ୍ୟୁତ ବ୍ୟବସ୍ଥା ବିଭିନ୍ନ ସ୍ଥାନରେ ମାଟି ତଳେ ଯାଇଛି, ତେଣୁ କେତେକ ସ୍ଥାନରେ ପବନର ପ୍ରଭାବ ଯୋଗୁଁ ବିଜୁଳିରେ କିଛି ଅସୁବିଧା ହେଉନାହିଁ ଏବଂ ଏଠି ମଧ୍ୟ ଆମେ ଯେଉଁ ସ୍ଥାନରେ ଅଛୁ ସମୁଦ୍ର କୂଳରେ, ସେଠି ବିଜୁଳି ଜଳୁଥିବାର ମଧ୍ୟ ଆପଣ ଦେଖିପାରୁଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟେ ସୁନ୍ଦର ପ୍ରକ୍ରିୟା, କାରଣ ପାରାଦୀପ ଯେହେତୁ ଏକ ବାତ୍ୟାଞ୍ଚଳ, ତେଣୁ ଏଠି ବିଦ୍ୟୁତ ତାର ମାଟି ତଳେ ଯାଇଛି, ଯାହାଫଳରେ କୌଣସି ତାର ଛିଣ୍ଡିବାର ସେଭଳି କୌଣସି ଆଶଙ୍କା ନାହିଁ। ତେଣୁ ବିଦ୍ୟୁତ ସେବା, ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହେଇନାହିଁ। ତେଣୁ ଏ ଦୃଶ୍ୟ ବୟାନ କରୁଛି ଯେଭଳି ଭାବରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଇଛି, ଭିତରକନିକାରୁ ଧାମରା ଭିତରେ ଯାହା ଆକଳନ କରାଯାଉଥିଲା ଏବଂ ଭିତରକନିକା ପାଖାପାଖି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଏହି ପ୍ରକ୍ରିୟା 6 ଘଣ୍ଟା କାଳ ଚାଲିବ। ଯେଭଳି ଆଇଏମଡି କର୍ତ୍ତୃପକ୍ଷ ସୂଚନା ଦେଉଛନ୍ତି, ସେହିଭଳି ଭାବରେ ପାରାଦୀପ ପୋର୍ଟର ମଧ୍ୟ ବିଭିନ୍ନ ପାଣିପାଗ ବିଶେଷଜ୍ଞ ରହିଛନ୍ତି, ପାଣିପାଗ ସାଇଣ୍ଟିଷ୍ଟ ରହିଛନ୍ତି, ସେମାନେ ମଧ୍ୟ କ୍ଷଣିକ କ୍ଷଣି ୟାକୁ ଅନୁଧ୍ୟାନ କରୁଛନ୍ତି ଏବଂ ଫରକାଷ୍ଟ ମଧ୍ୟ କରୁଛନ୍ତି ତାଙ୍କର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ। କାରଣ ପାରାଦୀପ ପୋର୍ଟ ସହିତ ବିଭିନ୍ନ ସ୍ଥାନରେ ଯେଉଁ ପୋର୍ଟ ରହିଛି, ସେମାନେ ମଧ୍ୟ ବାତ୍ୟାର ଏବଂ ବିଭିନ୍ନ ସୁନାମୀର ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ମଧ୍ୟ ତାଙ୍କର ସ୍ୱତନ୍ତ୍ର ବୈଜ୍ଞାନିକମାନେ ରହିଛନ୍ତି, ସାଇଣ୍ଟିଷ୍ଟ ରହିଛନ୍ତି ବା ପାଣିପାଗ ବିଶେଷଜ୍ଞ ରହିଛନ୍ତି। ତେଣୁ ସେମାନେ ମଧ୍ୟ ଯାହା ସୂଚନା ଦେଉଥିଲେ ଆମକୁ କିଛି ସମୟ ପୂର୍ବରୁ, ଯାହା ଜିଲ୍ଲାପାଳ ମଧ୍ୟ ସୂଚନା ଦେଉଥିଲେ ଯେ କି ପାରାଦୀପରେ ବର୍ଷାର ପ୍ରଭାବ ଟିକେ ବଢ଼ିବ ଏବଂ ତା ସହିତ ପବନର ବେଗ 30ରୁ 40 କିଲୋମିଟର ଏବଂ ସ୍ଥାନେ ସ୍ଥଳେ ସ୍ଥଳେ ଯଦି ଦେଖିବା ତାହେଲେ 60ରୁ 70 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ତେଣୁ ଏ କିଛି ସମୟ ପୂର୍ବରୁ ଯଦି ଦେଖିବା ରାତି 12ଟାରୁ ପ୍ରକ୍ରିୟା ଆରମ୍ଭ ହୋଇଛି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଏବଂ ପାରାଦୀପରେ ମଧ୍ୟ ଲ୍ୟାଣ୍ଡଫଲ୍ ପ୍ରକ୍ରିୟାର ପ୍ରଭାବ ଦେଖିବାକୁ ମିଳିଛି। କାରଣ ଭିତରକନିକା ଠାରୁ ପାରାଦୀପ ଯଦି ଦେଖିବା ଖୁବ୍ କମ୍ ଦୂରତ୍ୱ ରହୁଛି ଏବଂ ପାରାଦୀପରୁ 50 କିଲୋମିଟର ବ୍ୟବଧାନ, 50 କିଲୋମିଟର ଦୂରରେ ସମୁଦ୍ରରେ এই ବାତ୍ୟାର ଯେଉଁ ମୁଖ୍ୟ ସ୍ଥଳ ରହିଥିଲା ଏବଂ ତାକୁ ଧୀରେ ଧୀରେ ତାର ମଧ୍ୟ ଗତି ପ୍ରଖର ହେବାରେ ଲାଗିଛି ଏବଂ ତାକୁ ନେଇକରି ମଧ୍ୟ ଆମେ ଦେଖିବା ପବନର ବେଗ ବଢୁଛି, ବର୍ଷାର ବେଗ ମଧ୍ୟ ବଢୁଛି ଏବଂ ସମୁଦ୍ର ମଧ୍ୟ ଅଶାନ୍ତ ରହୁଛି। ପାଖାପାଖି 1 ମିଟର ପର୍ଯ୍ୟନ୍ତ ଜୁଆର ମାଡୁଛି। ତେଣୁ ତାକୁ ଦୃଷ୍ଟିରେ ରଖି ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, ସେ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ 33,000ରୁ ଉର୍ଦ୍ଧ୍ୱ ଯେଉଁ ରହିଛନ୍ତି ବିଭିନ୍ନ ଅଞ୍ଚଳର ଲୋକମାନେ, ପାରାଦୀପ ସମେତ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଯେଉଁଗୁଡ଼ିକ ବାତ୍ୟା ପ୍ରପୀଡ଼ିତ ହେବାର ଏବଂ ବର୍ଷାରେ କ୍ଷତି ହେବାର ସମ୍ଭାବନା ରହିଛି, ସେ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି। ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ରାତି 8ଟା ସୁଦ୍ଧା 33,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଆପଣ ଦେଖିପାରୁଥିବେ, ମୁଁ କହିବି କ୍ୟାମେରା ପର୍ସନକୁ ଦେଖେଇବେ ଏ ଦୃଶ୍ୟକୁ। ଏବଂ ଏଠି ବିଭିନ୍ନ ସମୟରେ ଯେଉଁ ପବନର ବେଗ ମଧ୍ୟ ବଢୁଛି, ଯେ କି ପବନର ଯେଉଁ ରହିଛି ତୁହାକୁ ତୁହା ବେଗ ମଧ୍ୟ ବଢିବାରେ ଲାଗିଛି। ଏବଂ ଏପଟେ କହିବେ ଦୃଶ୍ୟକୁ ଦେଖେଇବେ, ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ପଇଁତରା କରୁଛନ୍ତି ଏବଂ ସେମାନେ ମଧ୍ୟ ବିଭିନ୍ନ ସମୁଦ୍ର ତଟରେ, ସମୁଦ୍ର କୂଳରେ ମଧ୍ୟ ପୋଲିସ ହଉ, ବିଭିନ୍ନ ପ୍ରଶାସନିକ ଅଧିକାରୀ ହଉ, ଏମାନେ ମଧ୍ୟ ସମୁଦ୍ର ତଟରେ ବୁଲିକିରି ଅନୁଧ୍ୟାନ କରୁଛନ୍ତି, ପଇଁତରା କରୁଛନ୍ତି, ପାଟ୍ରୋଲିଂ କରୁଛନ୍ତି ଯେ କି କୌଣସି ସାଧାରଣ ଜନତା ହୁଏତ କାଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା କେମିତି ହେଉଛି, ପବନର ବେଗ କେମିତି ରହୁଛି କାଳେ ଦେଖିବାକୁ ଆସିବେ, ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏବଂ ଆମେ ମଧ୍ୟ ଅପିଲ କରୁଛୁ ଜନସାଧାରଣଙ୍କୁ, ଏ ସମୟରେ କେହି ବାହାରିବା ଉଚିତ ନୁହେଁ। କେବଳ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ଆମେ ଏ ଦୃଶ୍ୟକୁ ଆମର ଅଗଣିତ ଦର୍ଶକମାନଙ୍କୁ ଦେଖାଉଛୁ, ଜନସାଧାରଣମାନଙ୍କୁ ଦେଖାଉଛୁ। ଏବଂ ସମୁଦ୍ରର ଯେଉଁ ରହିଛି ଲହଡ଼ି ମଧ୍ୟ ଏଠି ବଢ଼ିବାରେ ଲାଗିଛି। ପୂର୍ବରୁ ମଧ୍ୟ ଆମେ ଦିନରେ ଦେଖାଉଥିଲୁ ଯେଭଳି ଭାବରେ ସମୁଦ୍ର 50 ମିଟର ଉପରକୁ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଥିଲା ଏବଂ ତାର ବେଗ ମଧ୍ୟ ପାଖାପାଖି 1.5 ମିଟର ପର୍ଯ୍ୟନ୍ତ ଉଚ୍ଚା ସମୁଦ୍ର ଯେଉଁ ରହୁଥିଲା, ଢେଉ ରହୁଥିଲା ବା ଜୁଆର ରହୁଥିଲା। ତେଣୁ ସମୁଦ୍ର ଅଧିକ ଅଶାନ୍ତ ହେବାରେ ଲାଗିଛି।